ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ଜିରା ପାଣି ଆପଣମାନଙ୍କ ପାଇଁ ବନେଇକି ଦେଖାଉଛି। ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ଜିରା ପାଣି କେମିତି ବନାନ୍ତି, ସେୟାର କରିବେ ଦିଦି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆମର ଗ୍ଲାସ୍ଟେ ମୁଁ ପାଣି ପିଏ, ତ ଗ୍ଲାସ୍ଟେ ଏଇଠି ପାଣି ନେଇଛି। ଗୋଟେ ସ୍ପୁନ୍ ଆମର ଜିରା ନେଇଛି। ରାତିରେ ମୁଁ ଭିଜେଇକି ରଖିନି, ସେତେବେଳେ ହିଁ ବଏଲ୍ କରେ। ତ ବଏଲ୍ ଆସିବାକୁ ଦେବା, 3-4 ମିନିଟ୍ ବଏଲ୍ କରିବା। 3-4 ମିନିଟ୍ ବଏଲ୍ ଆସି ସାରିଲା ପରେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ତ ତଳେ ବନ୍ଦ କରିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଛାଣିକି ନେଇକି ଆସିବା। ତାପରେ ଟିକେ ଥଣ୍ଡା ହେଇଗଲେ ଆମେ ସିପ୍ ସିପ୍ କରିକି ସେ ପାଣିକୁ ପିଇବା। ତ ଆପଣ ଏମିତି ହିଁ ଭାବରେ ଜିରା ପାଣିକୁ ବନେଇ ପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ। ଏବେ ସକାଳ 8:30 ହେଇଛି। ତ ମୁଁ ଉଠିକି 7ଟା ପରେ ପରେ ଉଠିକି ଗାଧେଇକି ଆସିଲି। ମୁଣ୍ଡ ଧୋଇ ଗାଧେଇକି ଆସିଛି, କାହିଁକିନା ବୁଝିପାରୁଥିବେ ଆପଣମାନେ। ତ ଏଇଠି ସାଇ ମୋର ଉଠିଗଲାଣି। ଆଉ ଉଠି ନଥାନ୍ତା, ମା ସେପଟେ କିଚେନରେ ଧଡ଼ ଧଡ଼ ଖଡ଼ ଖଡ଼ କଲେ ଆଉ ବାସନ ଗୁଡ଼ା, ସେ ଉଠି ଯାଇଛି। ହେଲେ ଉଠିଲେ ଉଠୁ, ମୁଁ ମୋର ଏକ୍ସରସାଇଜ୍ ଟିକେ କରିବି। ମୋର ଏଇଠି ମୁଁ ଜିରା ପାଣି ପିଇଲି ଆଉ ପିଉଛି। ଆପଣ ଦେଖିଥିବେ, ଷ୍ଟାର୍ଟିଂ ଭିଡ଼ିଓରେ ଦେଖେଇଲି। ବହୁତ ଜଣଙ୍କର ସେଇଟା ହିଁ ଥିଲା କମେଣ୍ଟ କି କେମିତି ବନାନ୍ତି। ବହୁତ ଇଜି ବନେଇବାର, ସେମିତି କିଛି ନାହିଁ କଷ୍ଟ ପ୍ରୋସେସ୍। ତ ଏଇଟା ପିଇଲେ କ'ଣ ହୁଏ, ଆପଣଙ୍କ ଫ୍ୟାଟ୍ ଲସ୍ ନହେଲେ ମଧ୍ୟ ଦିନଟି ଯାକ ଯେଉଁ ମାନେ ଆପଣଙ୍କ ମେଟାବଲିଜମ୍ ବୁଷ୍ଟ କରେ, ଏନର୍ଜି ଗୋଟେ ଆସିଯାଏ। ଆଉ ଫ୍ୟାଟ୍ ଲସ୍ ତ କେଉଁଠି ନା କେଉଁଠି ହୁଏ ହିଁ। ଆପଣଙ୍କୁ ଫିଲ୍ ହେଉଛି କି ନାହିଁ ଜାଣିନି, ୱେଟ୍ ଲସ୍ଟା ଧୀରେ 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 ହୁଏ, କିନ୍ତୁ ଫ୍ୟାଟ୍ ଲସ୍ଟା ହେଇ ଚାଲେ। କାହିଁକିନା ଗୋଟେ ଥରେ ତ ମାଂସଟା ଆମର ଜମେନି ନା ଦେହରେ। ତାକୁ ଜମିବା ପାଇଁ ପୁରା ମୋର 3 ବର୍ଷ ଲାଗିଯାଇଛି, 4 ବର୍ଷ। ତାକୁ କମେଇବା ଆସ୍ତେ ଆସ୍ତେ ନା। ତ ସେଇଟା ପାଇଁ ମୁଁ ଏବେ କଣ୍ଟିନ୍ୟୁସଲି ମୁଁ ମୋର ଟ୍ରାକ୍ରେ ଚାଲିଛି, ଦେଖାଯାଉ। ତ ବହୁ ଜଣଙ୍କର କୋଶ୍ଚିନ୍ ଥିଲା କି ମୁଁ ଦେଖେଇଛି ଷ୍ଟେପ୍ କାଉଣ୍ଟର କେଉଁଥିରେ କର, ମାନେ ଷ୍ଟେପ୍ କାଉଣ୍ଟ କେଉଁଥିରେ କର। ମୁଁ ୟାର ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି, ମାନେ ଯେଉଁଟାରେ କି ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ, ନଚେତ୍ ସ୍କ୍ରିନ୍ ଉପରେ ଦେଖେଇ ଦେଉଥିବି। ସେ ଭିଡ଼ିଓଟାକୁ କ୍ଲିକ୍ କଲେ ଆପଣ ପେଡୋମିଟର କହିକି ଗୋଟେ ଆପ୍ଟେ ଅଛି। ଆଉ ପେଡୋମିଟର ବହୁତ ସାରା ଗୁଗଲର ମାନେ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ଯେଉଁଟା ବି ଇନଷ୍ଟଲ୍ କରିକି ବାସ୍ ଆପଣଙ୍କ ନାଁ, ଏଜ୍ ଆଉ ହାଇଟ୍, ୱେଟ୍ ଦେଇଦେଲେ ସେ ଆପଣଙ୍କୁ କେତିକି କ'ଣ କରିବାକୁ ପଡ଼ିବନି, ଖାଲି ଅପଡ଼େଟ୍ ଦେଇଦେଲେ ଆପଣଙ୍କର ଷ୍ଟେପ୍ କାଉଣ୍ଟ ସେ ଆରାମସେ କରିବ। ତ ବାସ୍ କିଛି କଷ୍ଟ ନାହିଁ। ଷ୍ଟେପ୍ କାଉଣ୍ଟର କେଉଁଟା ବି ଆପଣ, ପେଡୋମିଟର କେଉଁଟା ବି ଆପଣ ଇନଷ୍ଟଲ୍ କରିପାରିବେ ପ୍ଲେ ଷ୍ଟୋରକୁ ଯାଇକି। ତ ବାସ୍ ସେଇଟା ରହିଲା। ତ ବହୁ ଜଣ ପଚାରିଥିଲେ କି ପିରିୟଡ଼ ଟାଇମ୍ରେ ଆମର ଏକ୍ସରସାଇଜ୍ କରିପାରିବୁ କି ନା, ୟୋଗା କରିପାରିବୁ କି ନା। ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କ ବଡ଼ି କେତିକି ଆପଣଙ୍କୁ ସପୋର୍ଟ କରୁଛି। କାହିଁକିନା ପିରିୟଡ଼ ଟାଇମ୍ରେ ବହୁ ଜଣଙ୍କୁ ମାନେ କ୍ରାମ୍ପ, ମାନେ ପିରିୟଡ଼ କ୍ରାମ୍ପ ଏମିତି ହୁଏ କି ସେମାନେ ଉଠି ପାରନ୍ତିନି। ଇଭେନ୍ ମୋ ଭଉଣୀର କଥା ମୁଁ କହୁଛି, ମୋର ତ ଏବେ ଏବେ ଟିକେ ଟିକେ କମିଗଲାଣି। ମୋର ମ୍ୟାରେଜ୍ ପୂର୍ବରୁ ମୁଁ ଉଠି ପାରୁନଥିଲି। ମୁଁ ଏକ୍ସରସାଇଜ୍ କ'ଣ କରିବି, ମୁଁ ଗୋଟେ ରୁମ୍ରେ ବସି ଗଡ଼ ତଡ଼ ହେବି, ମେଡ଼ିସିନ ଯାଇକି ପେନ୍ କିଲର୍ ଖାଇଲେ ଯାଇକି ମୋର କମେ। ଆଉ ସୋନାଲର ବି ଇଭେନ୍ ସେମିତି ହିଁ, ସେ ଏତେ ଛଟପଟ ହୋଇଯିବ, ମାନେ ବୁଢ଼ୀ ଭଳି ଏମିତି ଚାଲିବ ଅଣ୍ଟା ନୁଆଇକି। ସେଥିଲାଗି ମୁଁ ସେଇ ଟାଇମ୍ରେ ଆପଣଙ୍କୁ ସଜେଷ୍ଟ କରିପାରିବିନି କି ଆପଣ କରିପାରିବେ କି ନ କରିପାରିବେ। ସେଥିଲାଗି କହୁଛି, ଆପଣଙ୍କୁ ବଡ଼ି ଯଦି ସପୋର୍ଟ କରୁଛି ତ କିଛିଟା ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିକି during period times exercise video ନଚେତ୍ କିଛି ବି ସର୍ଚ୍ଚ କରିକି ଆପଣ କରିପାରିବେ। ତ ଇଭେନ୍ ମୁଁ ମଧ୍ୟ ଆଜି କରିବି କିଛିଟା ଏକ୍ସରସାଇଜ୍, ପିରିୟଡ଼ ଟାଇମ୍ରେ କେଉଁଟା କେଉଁଟା କରନ୍ତି। ତ ମୋ ବଡ଼ି ଯେତିକି ମୋତେ ସପୋର୍ଟ କରିବ, ମୁଁ ସେତିକି କରିବି। ମାନେ ମୁଁ ଫୋକସ୍ କରେ ମେନ୍ ହେବି ମୋର ଟମି ଏରିଆ, ଥାଇ ଏରିଆ ଆଉ ବ୍ରେଷ୍ଟ ଏରିଆକୁ ମୁଁ ଫୋକସ୍ କରୁଛି। ସେଇଠୁ ଫ୍ୟାଟ୍ କେମିତି ଲସ୍ ହେବ। ଆଉ ଏତେ କେଉଁଠି ଫ୍ୟାଟ୍ ନାହିଁ। ହାତଗୁଡ଼ାରେ ଯାହା ଯେତିକି ଅଛି, ସେ ଆପେ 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 ଯେତେବେଳେ ଫ୍ୟାଟ୍ ଲସ୍ ହେଇ ଚାଲିବ, ୱେଟ୍ ଲସ୍ ସହିତ ଫ୍ୟାଟ୍ ଲସ୍ରେ ସେ କମି କମି ଯିବ। କିନ୍ତୁ ମୋର ମେନ୍ ଫୋକସ୍ ଏବେ ତିନିଟା ଜାଗାରେ, ବାସ୍ ସେଇ ତିନିଟା ଜାଗାକୁ ମୁଁ କମେଇବାର ଚାଲିଛି। ତ ଏଇଟା ରହିଲା କଥା। ତ ଚାଲନ୍ତୁ, ଏବେ ମୁଁ ଜିରା ପାଣିଟା ପିଇଦେବି, ମୋର ଆରମ୍ଭ କରିବି exercise. Minimum half an hour କରିବି। ତାପରେ ଆପଣମାନଙ୍କ ସହିତ ବ୍ରେକଫାଷ୍ଟ ରେସିପି, ଆଜି ବ୍ରେକଫାଷ୍ଟ କ'ଣ କରିବି ଦେଖିବା। ଏବେ 2 ଦିନ ହେଲା ବ୍ରେକଫାଷ୍ଟ ଖାଲି ଫ୍ରୁଟ୍ସ ମିଳିଯାଉଥିଲା, ମାନେ କେମିତି କ'ଣ ହେଉଛି, ଫ୍ରୁଟ୍ସ ମିଳିଯାଉଥିଲା, ସେଇଟା ବଡ଼ କଥା। ଆଉ ଡିନର ଲଞ୍ଚ ସେମ୍ ଥିଲା, ମା ଯେତିକି ଦେଉଥିଲେ ସେଇଟା ବଡ଼ କଥା। ତ ଚାଲନ୍ତୁ ଦେଖିନେବା ଏକ୍ସରସାଇଜ୍ କେମିତି କରୁଛି ମୁଁ। ନିହାତି ଭାବରେ କହି ରଖିବି, ଏଇଟା ତ ମୋର କର୍ତ୍ତବ୍ୟ ନା। ଭିଡ଼ିଓ ଯଦି ଭଲ ଲାଗେ ତ ନିହାତି ଭାବରେ, ସାଉଣ୍ଡ ଆସୁଥିବ କି ଜାଣିନି, ସେ ଫ୍ୟାନ୍ ଗଙ୍ଗ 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 ଆସୁଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି କ'ଣ ଲାଗୁଛି ମୋର ୱେଟ୍ ଜର୍ଣ୍ଣିରେ ଆପଣ ସାମିଲ ହେଇକି ରୁହନ୍ତୁ।
ଆହୁରି ଅଛି ସିଟିଂ କରିକି, ମାନେ ବସିକି କେତେଟା ଏକ୍ସରସାଇଜ୍ ଅଛି, ଶୋଇକି କେତେଟା ଏକ୍ସରସାଇଜ୍ ଅଛି, ଷ୍ଟ୍ରେଚିଂ ଏକ୍ସରସାଇଜ୍ ଗୁଡ଼ା। କିନ୍ତୁ ପିରିୟଡ଼ ଟାଇମ୍ରେ ଏତେ ହେଭି ୱାର୍କଆଉଟ୍ କରିହେବନି, ମାନେ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଗୁଡ଼ା କରିହେବନି। ସେଥିଲାଗି ଏଇଥିରୁ ଯେତିକି ପାରିବେ, ମୁଁ ଯେତିକି ଦେଖେଇଲି ସେତିକି ବି ଯଦି ଆପଣ ମିନିମମ୍ ସ୍ଲୋ ସ୍ଲୋ କରିକି 10 ମିନିଟ୍ ବି କରୁଛନ୍ତି ନା, ମାନେ ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣିରେ ମୋ ସହିତ ଯଦି ଅଛନ୍ତି, ଅଳସ ନ ଆସିଯାଉ କିମ୍ବା ଗୋଟେ ଆସିଯାଏ ନା, ଯଦି 2 ଦିନ ଯଦି ନ କରନ୍ତି, ଗ୍ୟାପ୍ ଦେଇଦିଅନ୍ତି, ଥାର୍ଡ଼ ଡେକୁ କରିବା ମନ ହେବନି। ତ ନିଜକୁ ମୋଟିଭେଟ୍ କରିବା ପାଇଁ ଆଟଲିଷ୍ଟ 10 ମିନିଟ୍ ରହୁ, ଯଦି ପେନ୍ ହେଉନଥିବ ତାହେଲେ 10 ମିନିଟ୍ର ଏଥିରୁ କିଛିଟା ଏକ୍ସରସାଇଜ୍ ଦେଖିକି ଆପଣ କରିପାରିବେ। ତ ବାସ୍, ଆଉ ମୁଁ କେତେଟା ଆଉ ମୁଁ ଯେଉଁଟା କରୁଛି ଶୋଇକି ଏକ୍ସରସାଇଜ୍ ଯେଉଁଟା, ସେଇଟା ମୁଁ ଆପଣମାନଙ୍କ ସହିତ ଆଉ କେଉଁଦିନ ସେୟାର କରିବି। ତ ଚାଲନ୍ତୁ, ଏତିକି ହିଁ ଥିଲା ମୋର ଆଜିର ଏକ୍ସରସାଇଜ୍। ମୁଁ ଯିବି ଏବେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ଅଛି ମୁଗ ଚିଲା। ତ ଆପଣମାନଙ୍କ ସହିତ ଚାଲନ୍ତୁ ରେସିପି ସେୟାର କରୁଛି। ଆଉ ଏକ୍ସରସାଇଜ୍ କେମିତି ଲାଗିଲା ନିହାତି ଭାବରେ କୁହନ୍ତୁ, ସେୟାର କରନ୍ତୁ। ଆଉ ଯିଏ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି ନିହାତି ଭାବରେ ଟ୍ରାଏ କରନ୍ତୁ, ଡେଡିକେଟେଡ଼ ରୁହନ୍ତୁ, ଯାହା ପାରୁଛନ୍ତି ଅଳ୍ପ ଅଳ୍ପ କରି ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ ପ୍ରୋଟିନ୍ଟା ଆପଣଙ୍କର ଖାଇବାରେ ଯେମିତି ଇନକ୍ଲୁଡ଼ ରହିବ। ହେଲା, ବାସ୍ ଏତିକି ହିଁ କହିବାର ଅଛି। ଚାଲନ୍ତୁ, ମୁଁ ମୁଗ ଚିଲା ବନାଏ। ଆଉ ପ୍ଲିଜ୍ କେହି ବି ନେଗେଟିଭ୍ କମେଣ୍ଟ ଦିଅନ୍ତୁନି, ଦେଲେ ଦିଅନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କମେଣ୍ଟ ସେକ୍ସନ୍ ଖୋଲା ଅଛି ପଜିଟିଭ୍ ନେଗେଟିଭ୍ ଦୁଇଟି ଯାକ ପାଇଁ। କ୍ୟାରି ଅନ୍, ଚାଲ। 6, 7, 8, 9, 10, 11, 12. Hey! ଉଠେ। ଛିଲ ଗଗ କରିଦେଇଛି। ଛି ସାଙ୍ଗମାନେ, ଗଗ କରିଦେଇଛି ପିଲାଟା, ଗଗ କରିଦେଇଛି। ମାମାକୁ କହ ଏକ୍ସରସାଇଜ କରେଇ ଦଉନି। ସାଙ୍ଗମାନେ ଦେଖନ୍ତୁ, ସେ କହୁଛି ମୁଁ ତମେ ଶୁକୁଡ଼ି ହୁଅନି, ମୁଁ ଶୁକୁଡ଼ି ହେଇକି ରହିବି। ସମସ୍ତେ ଜୟ ଜଗନ୍ନାଥ କହ, ଏପଟେ ନମସ୍କାର କର, I love you କହିଦେ ସମସ୍ତେ। ମାମା, I love you କହିଦେ। ଏଇଠି ଏଇଠି ଦେଇକି, ଏଇଠି ଦେଇକି। Thank you, thank you. 1, 2, 3, 4, 5, 6, 7, 8, 9, 10, 11, 12. ହଁ, 4, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. ହଁ।
ସାଙ୍ଗମାନେ ଦେଖନ୍ତୁ, ଏଥିରେ ଗୋଟେ ମୁଁ ଜିରା ଆଉ କଞ୍ଚା ଲଙ୍କା ଆଉ ମୁଗ ବା ସେଇଟା ମିଶେଇ ବାଟିବା। ଏଠି ସାଇ ନଙ୍ଗୁ ପଙ୍ଗୁ ହେଇ ବସିଛି, ସେଠି ମା ପୂଜା କରୁଛନ୍ତି। ହେଲା, ଏଇଟା ଭାତ ବସିଛି, ଆଉ ଗୋଟେ ଭାତ ହେବ। ଏଇଟା ମା ବସିଛନ୍ତି, ତାଙ୍କ ପାଇଁ କଅଁଳ ଭାତ ହେବ କହିକି। ଆଉ ଖରାବେଳ ପାଇଁ ଆଜି ଟମାଟୋ ଚାରୁ ହେବ, ଟମାଟୋ ମୁନିକା ସନ୍ତୁଳା ହେବ। ମୁଁ ବାହାର କରିଛି ଏଇଟା ତାୱା ଭଜା କରିବି କ'ଣ ପଣସର। ଏବେ ଜଳଖିଆ ପାଇଁ ହେବ ମୁଗ ଚକୁଳି। ହେଲା, ଏଇଟା ଡାଇଜେସନ୍ ହେବା ପାଇଁ ମୁଁ ଜିରା ପକେଇଛି, ଆପଣ ପାନମହୁରି ପକେଇ ନେବେ। ଏ ଯେଉଁ ଛାଣିକି ଜିରା ପାଣି ପିଇନଥିଲି, ସେଇଟାର ହିଁ ଜିରା ଗୁଡ଼ା ପକେଇକି ବ୍ଲେଣ୍ଡ କରିନେଇଛି।
ହେଇଗଲା, ହେଲା ହେଲ୍ଦି ବ୍ରେକଫାଷ୍ଟ, ମୁଗ ଚିଲା। ସାଙ୍ଗମାନେ, ଏଇଠି ରହିଲା ମୋର ମୁଗ ଚକୁଳି। ହେଲା, ଚାଲନ୍ତୁ ଖାଇବି ଆଉ ସାୟୁକୁ ଖୁଆଇବି। ପଡ଼ିଲା ପଡ଼ିଲା। ମାନେ ଏଇଠି ମୋର ଆଜିର ଲଞ୍ଚ ଆଉ କ'ଣ? ଏଇଟା ଆମର ମଟର ପୁଲାଓ। ଟିକେ କ'ଣ କରିଛି, କାହିଁକିନା ସାୟୁ ହେଲେ ଖାଉଛି ତ ସେଥିଲାଗି। ଆଉ ମିକ୍ସ ସନ୍ତୁଳା ସବୁ ପଡ଼ିକି, ଆଉ ଟିକେ ଆଚାର। ସେଇଟା ଯେଉଁ ଇଏ କରିନଥିଲି ଚକୁଳି ସହିତ, ମା ଦେଇଥିଲେ ଦୁଷ୍ଟୁକୁ, ତ ଏଇଟା ଟିକେ ରହିଯାଇ, ତ ମୁଁ ଏଇଟା ଆଣି ଖାଇଦେଉଛି। ଆଉ ସାୟୁକୁ ଖାଇସାରିଲିଣି, ନୁଙ୍ଗୁ ବୁଙ୍ଗୁକୁ। ଏଇଟା ରହିଲା ଦୁଷ୍ଟୁ। ଝାପ୍ସା କ'ଣ ପାଇଁ ଦେଖାହେଉଛି? କ୍ଲିୟର ହେଲା। ତ ଏବେ ଦୁଷ୍ଟୁ ବସି ତାର କରୁଛି ଲଞ୍ଚ, ମୁଁ କରିବି ମୋର ଏବେ ଲଞ୍ଚ। ୟମି। ଓ ମୋ ସାୟୁ ନଙ୍ଗୁରିକି ଦରକାର ଫୋନ୍। Super tasty. ଦୁଷ୍ଟୁ କହିବ, ଦୁଷ୍ଟୁ କେମିତି ଲାଗୁଛ ମା? ମାଙ୍କୁ ଖାଇବା ଉଠେଇଲି ଯେ ମା କହୁଛନ୍ତି ମୁଁ ଚକୁଳି ଖାଇଛି, ଖାଇନି, ଆଉ ଘଣ୍ଟାଟେ ଗଲେ ଖାଇବି। ମୁଁ କହିଲି ଠିକ୍ ଅଛି, ମୁଁ ଖାଇଦେବି। ଆଉ ଫୋନ୍ ଦେଖିବା ପାଇଁ ଦେଖୁନାହାନ୍ତି କେତେ ଛୋଟ ବଡ଼। ତାପରେ ଶୋଇ ପଡ଼ିବ ମଧ୍ୟ, 8ଟାରୁ ଉଠି ପଡ଼ିଛି ନା, ଶୋଇବ ମଧ୍ୟ ଏବେ। Good morning everyone. ତ କାଲି ଆଉ କିଛି ଭିଡ଼ିଓ ଏଣ୍ଡ କରିହେଲାନି, ମୁଁ ଭାବିଲି ଚାଲ ଆଜି ସକାଳୁ ଏଣ୍ଡ କରିଦେବା। ଆଉ କାଲି ସେୟାର କରିବି କହୁଥିଲି କି, କିନ୍ତୁ ଦିନଟି ସାରା ପୁରା ବିରକ୍ତି ଲାଗୁଥିଲା, ଇରିଟେଟ୍ ଲାଗୁଥିଲା। ତ ମୁଁ ଆଉ ଭିଡ଼ିଓ ସକାଳେ ଯେଉଁ ଏକ୍ସରସାଇଜ୍ କଲି, ତାପରେ ରୋଷେଇ ଫୋଷେଇ ଏମିତି ହେଇକି ଦିନଟି ସାରା ତ କେଉଁଠି କେଉଁଠି ଦିନ ପଳାଉଛି ଜଣା ହିଁ ପଡ଼ୁନି। ଆଉ ତ ଆଜି ସେୟାର କରିବି, ଦେଖିବା ଆଉ ଥରେ ଡେଡିକେଟେଡ଼ ହେବା, ପଡ଼ି ଆଉ ଥରେ ରିଟର୍ନ ହେବା, ବ୍ୟାକ୍ ଟୁ ରୁଟିନ୍ ହେବା। ରୁଟିନ୍ରେ ତ ଅଛି, ବାକି ଇରିଟେଟ୍ ଲାଗୁଛି ବେଳେବେଳେ ନା। ଦେଖୁନାହାନ୍ତି, ମୁଁ 3 ଦିନର ଭିଡ଼ିଓ ଗୋଟେ ଦିନରେ ଆପଣଙ୍କୁ କରିଦେଲି, ଯେଉଁଟାକି ଆର ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିବେ, ମା ଆସିବାର ଭିଡ଼ିଓଟା, ସେଟା 3 ଦିନର ଭିଡ଼ିଓ ଗୋଟେ ଦିନ କରିକି ରଖିଛି। ତ ସେମିତି ହିଁ। ଆଉ ତ ଏବେ ଯିବି, ସକାଳୁ ଫ୍ରେଶ୍ ହେଇକି ଆସିଲି, ଯିବି ୱେଟ୍ ଚେକ୍ କଲି। ୱେଟ୍ ଚେକ୍ କଲା ପରେ ଏବେ ଯିବି, ଡେ 18ର ଆଜିର ରୁଟିନ୍ ଆରମ୍ଭ ହେବ। ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ମାନେ ସର୍ଟ ଭିଡ଼ିଓରେ ତ ଦେଖୁଛନ୍ତି ଡେଲି, ନେକ୍ସଟ ବ୍ଲଗ୍ରେ ଆଜିର ଭିଡ଼ିଓରେ କ'ଣ ସେୟାର କରୁଛି ଦେଖିବେ। ତ ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, କାହିଁକିନା ବହୁ ଜଣଙ୍କର ଏଇଟା ରିକ୍ୱେଷ୍ଟେଡ଼ ଥିଲା। ତ ସେଥିଲାଗି ମୁଁ ଭାବିଲି ଚାଲ ଏଇ ଭିଡ଼ିଓରେ ସେୟାର କରିନେବା। ସ୍ପେଶାଲି ଏଇଟା ଖାଲି ଆମ ଯିଏ ଗର୍ଲସ ମାନେ, ଓମେନ୍ସ ମାନେ ପିରିୟଡ଼ ହେଇଥିବେ, ସେ ଟାଇମ୍ରେ କରିପାରିବେ କି ନା, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କରିପାରିବେ କି ନା, ମାନେ ଏକ୍ସରସାଇଜ ଏସବୁ। ତଥାପି ଟ୍ରାଏ କରନ୍ତୁ ଆଟଲିଷ୍ଟ 10 ମିନିଟ୍ର କରିବା ପାଇଁ। ମାନେ ଫାଇଦା ହଉ କି ନୁକସାନ ତ ହେବନି ନା, ଫାଇଦା ନହେଲେ ବି ନୁକସାନ ହେବନି। ତ ଆପଣ କ'ଣ ହେବେ, ଗୋଟେ ରୁଟିନରେ ରହିବେ, ଅଭ୍ୟାସ ଭାଙ୍ଗିବନି କହିକି ଆପଣଙ୍କୁ ବାସ୍ ଆପଣ ଫଲୋ କରନ୍ତୁ କହିକି ମୁଁ ସେଇଟା ସେୟାର କରିଛି। ଠିକ୍ ଅଛି, ତ ଚାଲନ୍ତୁ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ କହିବେ। ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର ମା ଭଉଣୀ ପାଖକୁ କିମ୍ବା ଯିଏ ବି ଦେଖୁଛନ୍ତି ଭିଡ଼ିଓ ତାଙ୍କ ପାଖକୁ ପହଞ୍ଚି ପାରିବ, ଭାଇମାନଙ୍କ ମଧ୍ୟ ପାଖକୁ ମଧ୍ୟ ପହଞ୍ଚି ପାରିବ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ରହିଲି ଏଇଠି, ବାଏ ଅଲ୍। ପେନ୍ ହେଉଛି ଯେ ଦେଖୁନାହାନ୍ତି କେମିତି ଲଗେଇ ରହିଛି।